ବିଏନ୍ ପ୍ୟାଲେସରେ ଆନ୍ଧ୍ରକୁ ଚାଲାଣ ବେଳେ 37 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପାରଳା ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବିଏନ୍ ପ୍ୟାଲେସରେ ଆଜି ଆନ୍ଧ୍ରକୁ ଚାଲାଣ ବେଳେ 37 କିଲୋ ଗଞ୍ଜେଇ ସହ ତିନି ଅଭିଯୁକ୍ତଙ୍କୁ ପାରଳାଖେମୁଣ୍ଡି ପୋଲିସ ଗିରଫ କରିଥିବା ସୂଚନା ରହିଛି। ସୂଚନା ପ୍ରକାରେ ପାରଳାଖେମୁଣ୍ଡି ବିଏନ୍ ପ୍ୟାଲେସରେ ଆନ୍ଧ୍ରକୁ ଚାଲାଣ ବେଳେ ବାହାର ରାଜ୍ୟର ତିନି ଗଞ୍ଜେଇ ଚାଲାଣକାରୀ ଯୋଜନା କରୁଥିବା ବେଳେ କୌଣସି ସୂତ୍ରରୁ ପୋଲିସ ଖବର ପାଇ ଉକ୍ତ ଅଞ୍ଚଳରେ ଚଢ଼ାଉ କରିଥିଲେ। ଗିରଫ ତିନି ଜଣ ହେଲେ ରବି କୁମାର, ରଜନୀଶ କୁମାର ଏବଂ ଅମନ କୁମାର। ଏହି ତିନି ଜଣ ବିହାରର ନାଳନ୍ଦା ଜିଲ୍ଲାର ସାରା ଥାନା ଅନ୍ତର୍ଗତ ଅଣ୍ଡା ଗ୍ରାମର ବୋଲି ସୂଚନା ମିଳିଛି। ତିନିଟି ସୁଟକେସରେ ଗଞ୍ଜେଇ ଭର୍ତ୍ତି କରି ଆନ୍ଧ୍ରକୁ ଯାଇ ଟ୍ରେନ୍ ଯୋଗେ ବିହାର ଯିବାକୁ ପ୍ରୟାସ କରୁଥିବା ବେଳେ ପାରଳାଖେମୁଣ୍ଡି ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସ ତିନି ଜଣ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଥିବା କହିଛି। କିନ୍ତୁ ଏଠାରେ ଗୋଟିଏ ସନ୍ଦେହ ହେଉଛି ଯେ ଗଞ୍ଜେଇ ଚାଲାଣକାରୀ ବିଏନ୍ ପ୍ୟାଲେସ କାହିଁକି ଯାଇଥିଲେ? କାରଣ ବିଏନ୍ ପ୍ୟାଲେସ ଦେଇ ସେମାନେ ପୁରୁଣାପାଟଣା ରାସ୍ତା ନା କେରାଣ୍ଡି ରାସ୍ତା ଦେଇ ଆନ୍ଧ୍ରକୁ ଯିବେ, ତା ସନ୍ଦେହ ସୃଷ୍ଟି କରୁଛି। ପ୍ରଶ୍ନ ତ ଅନେକ ଆସୁଥିଲେ ମଧ୍ୟ ଏହି କାହାଣୀର ରଚୟିତା କିଏ ଆଉ ଉତ୍ତର ଦେବ କିଏ?